କୋରାପୁଟ ଘରୋଇ ବସ୍ ମାଲିକ ସଂଘ ଓ ଘରୋଇ ବସ୍ କର୍ମଚାରୀ ସଂଘ ଭିତରେ ଦେଖାଦେଇଛି ବିବାଦ। ଏହାକୁ ନେଇ ଶନିବାର କୋରାପୁଟରୁ ଗଡ଼ିନାହିଁ କୌଣସି ଘରୋଇ ବସ୍। ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଏକ ଘରୋଇ ବସ୍ ମାଲିକଙ୍କ ପୁଅ ବସ୍ ଚଳାଚଳ ସମୟକୁ ନେଇ ଅନ୍ୟ ଏକ ବସ୍ର କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ। ଏହାର ପ୍ରତିବାଦରେ ଶନିବାର ଘରୋଇ ବସ୍ର କର୍ମଚାରୀମାନେ ଗାଡ଼ି ଚଳାଇବୁ ନାହିଁ ବୋଲି ନିଷ୍ପତ୍ତି ନେଇ ସମସ୍ତ ବସ୍କୁ ବସ୍ଷ୍ଟାଣ୍ଡ ଭିତରେ ଠିଆ କରି ରଖିଥିଲେ। ଏଥିଯୋଗୁଁ ପ୍ରାୟ 40ଟି ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଏନେଇ ଘରୋଇ ବସ୍ କର୍ମଚାରୀ ସଂଘ ପକ୍ଷରୁ ମାଲିକଙ୍କ ପୁଅଙ୍କ ବିରୁଦ୍ଧରେ କୋରାପୁଟ ଟାଉନ ଥାନାରେ ଏତଲା ଦିଆଯାଇ ଉକ୍ତ କର୍ମଚାରୀଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗିବା ସହ ଏହାର ପୁନରାବୃତ୍ତି କେବେ କରିବି ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି କରିଥିଲେ। ପ୍ରତିଶ୍ରୁତି ମିଳିବା ପରେ ହିଁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କର୍ମଚାରୀମାନେ ଅଡ଼ି ବସିଥିଲେ। ଏହାପରେ କୋରାପୁଟ ଟାଉନ ଥାନା ଅଧିକାରୀ ଉଭୟ ପକ୍ଷକୁ ଟାଉନ ଥାନାକୁ ଡକାଇ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ କର୍ମଚାରୀ ସଂଘ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ସହମତି ପ୍ରକାଶ କରିଥିଲେ।
ଷ୍ଟ୍ରାଇକ୍ ତ କିଛି ଆମେ କରିନୁ, କିନ୍ତୁ ଆମେ ଆମର ମାଲିକମାନଙ୍କୁ କହିଦେଇଛୁ ଯେ ଆମେ ଆଉ ଆପଣଙ୍କ ଗାଡ଼ି ଚଲେଇବୁନି, କାହିଁକିନା ଆମର ଗୋଟେ ଷ୍ଟାଫ୍କୁ ଗୋଟେ ଅନ୍ୟ ବସ୍ର ମାଲିକ ତାଙ୍କର ପୁଅ ସେ ଆସିକି ହାତ ଉଠେଇ ତାଙ୍କୁ ବାଡ଼େଇଛନ୍ତି ଆଉ ଦୁର୍ବ୍ୟବହାର କରିଛନ୍ତି, ଅଶ୍ଳୀଳ ମହିଳା ଭାଷାରେ କହିଛନ୍ତି। ଆମେ ଚାହୁଁଛୁ ଯେଉଁ ପିଲା, ଯେଉଁ ମାଲିକର ପୁଅ ବାଡ଼େଇଛି ସେ କଣ୍ଡକ୍ଟରକୁ, ସେ ଆସି ସେ କଣ୍ଡକ୍ଟରକୁ କ୍ଷମା ମାଗିବେ ସର୍ବସମ୍ମୁଖରେ।
ଛୋଟ ମିଷ୍ଟେକ୍ ଯୋଗୁଁ, ଗଣ୍ଡଗୋଳ ଯୋଗୁଁ ଦୁଇ ଜଣ ଯାକ ପାଟିତୁଣ୍ଡ ହୋଇଥିଲେ, ଆମର ଅନର୍ ଆଉ ୱାର୍କର ବିଷୟରେ। ତେଣୁ ସେଟା ସମାଧାନ କରିଦେଲୁ, ସାର୍ଙ୍କ ଆଗରେ ଡିସାଇଡ଼୍ କରିଦେଲୁ, ଆଇଏସ୍ ସାର୍ଙ୍କ ଆଗରେ ଡିସାଇଡ଼୍ କଲୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।